ସୂଚନା ଅଧିକାର ଆଇନ ବଳରେ ତଥ୍ୟ ଆସିବା ପରେ ମୁଣ୍ଡ ଗୋଲ। ନିର୍ବାଚନ ପୂର୍ବରୁ ବିଜେଡିର ହାତଗୁଞ୍ଜା ଦେବାର ଷ୍ଟାଇଲ ଥିଲା ଟିକେ ଭିନ୍ନ। ଲ୍ୟାପଟପ୍ ଯୋଜନା ଏମବିକେ ଏବଂ ବ୍ୟାଙ୍କ ମିତ୍ରଙ୍କ ପାଇଁ ହାତପାଣ୍ଠି ଥିଲା କି? ଲ୍ୟାପଟପ୍ ପାଇଁ ମିଳିଥିଲା 50,000, ବିଲ୍ରେ ଅଛି 92,000। ଫେବୃଆରୀରେ ଟଙ୍କା ମିଳିଲା, ଜୁଲାଇରେ ସମସ୍ତ ବିଲ୍ ଡିପୋଜିଟ୍ ହେଲା। ଏବେ ଜଣାପଡ଼ିଲା କି ଅକ୍ଟୋବର ମାସରେ କିଣିଛନ୍ତି ତ ପୁଣି ଡିସେମ୍ବର। ଏବେ ପ୍ରଶ୍ନ, ଜୁଲାଇ ମାସରେ କିଭଳି ସମସ୍ତ ବିଲ୍ ଡିପୋଜିଟ୍ କଲେ ବିଭାଗୀୟ ଅଧିକାରୀ? ସରକାରୀ ଯୋଜନାର ଟଙ୍କାକୁ ଢୋକି ଦେଇଥିଲେ, ଏବେ ସୂଚନା ଅଧିକାରରେ ତଥ୍ୟ ମାଗିବା ପରେ ଓଗାଳୁଛନ୍ତି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲାର ମିଶନ ଶକ୍ତି ଅଧୀନରେ ଥିବା ଏମବିକେ ଏବଂ ବ୍ୟାଙ୍କ ମିତ୍ରଙ୍କ କଥା। ଠିକ୍ ନିର୍ବାଚନ ପୂର୍ବରୁ ବିଜେଡି ସରକାର ମିଶନ ଶକ୍ତି ଜରିଆରେ ଏମବିକେ ଏବଂ ବ୍ୟାଙ୍କ ମିତ୍ରମାନଙ୍କୁ ଲ୍ୟାପଟପ୍ ଯୋଜନାରେ 50,000 ଟଙ୍କା ଦେଇଥିଲେ। ପୂର୍ବ ବିଜେଡି ସରକାରର ନାରା ଥିଲା ମହିଳା ହେବେ ସଶକ୍ତ। ସେଥିପାଇଁ ମହିଳାଙ୍କ ପାଇଁ ଥିଲା ଅନେକ ଯୋଜନା। ହେଲେ ଠିକ୍ ନିର୍ବାଚନ ପୂର୍ବରୁ ଅର୍ଥାତ୍ 2024 ଫେବୃଆରୀ ମାସରେ ମିଶନ ଶକ୍ତି ମାଧ୍ୟମରେ ଏମବିକେ ଏବଂ ବ୍ୟାଙ୍କ ମିତ୍ରମାନଙ୍କ ପାଇଁ ଲ୍ୟାପଟପ୍ ଯୋଜନା ଘୋଷଣା ହେବା ସହିତ ଜଣକ ପିଛା 50,000 ଟଙ୍କା ପ୍ରଦାନ କରାଗଲା। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଜରିଆରେ ଏହି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଗଲା। ଏଥିରେ ଜିଲ୍ଲାର ମୋଟ 251 ଜଣ ହିତାଧିକାରୀଙ୍କୁ ମୋଟ 1 କୋଟି 25 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ହେଲେ ଏହି ଟଙ୍କାରେ ହିତାଧିକାରୀ ଲ୍ୟାପଟପ୍ କିଣିଲେ କି ନାହିଁ ତାର କୌଣସି ଖୋଜ ଖବର ନ ନେଇ ଜୁଲାଇ ମାସରେ ଖୋର୍ଦ୍ଧା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସରକାରଙ୍କୁ ଟଙ୍କା ବିନିଯୋଗର ପ୍ରମାଣପତ୍ର ପ୍ରଦାନ କରିଥିଲେ। ଯୋଜନାରେ ଅନିୟମିତତା ଅଭିଯୋଗ କରି ସୂଚନା ଅଧିକାର କର୍ମୀ ହୃଦାନନ୍ଦ କୋଦମା ସିଂ ଗତ 2024 ଅକ୍ଟୋବର ମାସରେ ସୂଚନା ଅଧିକାର ଆଇନ ବଳରେ ବିଭାଗକୁ ତଥ୍ୟ ମାଗିଥିଲେ। ହେଲେ ଡିସେମ୍ବର ମାସରେ ବିଭାଗ ଯେଉଁ ତଥ୍ୟ ଦେଲା ତାହା ଚକିତ କଲା ଭଳି। ଜିଲ୍ଲାର କୌଣସି ଜଣେ ହେଲେ ବି ଏମବିକେ କିମ୍ବା ବ୍ୟାଙ୍କ ମିତ୍ର ଅକ୍ଟୋବର ମାସ ପର୍ଯ୍ୟନ୍ତ ଲ୍ୟାପଟପ୍ କିଣି ନଥିଲେ। ସୂଚନା ଅଧିକାରରେ ତଥ୍ୟ ମାଗିବା ପରେ ହିଁ ଆରମ୍ଭ ହୋଇଥିଲା ଲ୍ୟାପଟପ୍ କିଣା। ଯେମିତି ଇଏ ହେଉଛନ୍ତି ଖୋର୍ଦ୍ଧା ପାଲା ତୋଟାପଡ଼ାର ଏମବିକେ ପ୍ରଗତି ମହାପାତ୍ର। ନଭେମ୍ବର ମାସରେ ଲ୍ୟାପଟପ୍ କିଣି ଘରେ ରଖି ବିଲ୍ ଦାଖଲ କରିଛନ୍ତି। ଏପରିକି ଲ୍ୟାପଟପ୍ ଅନ୍ କଲାବେଳେ ତାହା ମଧ୍ୟ ଖୋଲୁନାହିଁ।
କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଲାପଟପ୍ କିଣା ହେଇଛି ବ୍ୟାଙ୍କ ମିତ୍ର ଆଉ ଏମବିକେ ମାନଙ୍କ ପାଇଁ। ପ୍ରାୟ ସବୁଗୁଡ଼ାକ ବିଲ୍ରେ ଅନିୟମିତତା ହେଇଛି। 50,000 ଟଙ୍କା ନେଇଛନ୍ତି, 92,500 ଟଙ୍କାର ବିଲ୍ ଦେଇଛନ୍ତି, କିଏ 60,000 ବିଲ୍ ଦେଇଛନ୍ତି, କିଏ 40,000 ବିଲ୍ ଦେଇଛନ୍ତି। ଭୁବନେଶ୍ୱର ବ୍ଲକରେ ତ ଜଣେ ଲୋକ କୋଟେସନ୍ ବି ଦେଇଦେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଡିଏସ୍ଡବ୍ଲ୍ୟୁ ବିଲ୍ ଗୁଡ଼ାକ ପାଇଲା ପରେ ୟୁସି ସାର୍ଟିଫିକେଟ୍ ଦେବା କଥା, କିନ୍ତୁ ଜୁଲାଇ ମାସରୁ ଡିଏସ୍ଡବ୍ଲ୍ୟୁ ୟୁସି ସାର୍ଟିଫିକେଟ୍ ଅଲରେଡ଼ି ବିଭାଗକୁ ଦେଇଦେଇଛନ୍ତି।
ଆମେ ଲେଟ୍ରେ ବୋଲିକା ନଭେମ୍ବର ମାସରେ କିଣିଛୁ। ମୋ ବ୍ଲକର ସମସ୍ତ ଏମବିକେ, ବ୍ୟାଙ୍କ ମିତ୍ର ସମସ୍ତେ କିଣିଛନ୍ତି ଆଉ ବିଲ୍ ଭାଉଚର ମଧ୍ୟ ଦେଇଛନ୍ତି।
ଆଉ ଇଏ ହେଲେ ଚିଲିକା ବ୍ଲକ ପୁଞ୍ଜିଆମା ଏମବିକେ ସୁଜ୍ଞାନୀ ହୋତା। ଡିସେମ୍ବର 18 ତାରିଖ ଅର୍ଥାତ୍ 10 ମାସ ପରେ ଲ୍ୟାପଟପ୍ କିଣିଥିବା କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ପ୍ରଥମେ ଲ୍ୟାପଟପ୍ କିଣା ବାବଦରେ 40,000 ଟଙ୍କାର ବିଲ୍ ପୈଠ କରିଥିଲେ। କିନ୍ତୁ 50,000ରୁ 10,000 ଫେରାଇବାକୁ ପଡ଼ିବ ଜାଣିବା ପରେ ସମାନ ଲ୍ୟାପଟପ୍ ପାଇଁ ସମାନ ଦୋକାନ ନାମରେ 49,462 ଟଙ୍କାର ଆଉ ଏକ ବିଲ୍ ଦାଖଲ କରିଛନ୍ତି। ଠିକ୍ ସେହିପରି ଗମ୍ଭାରୀ ମୁଣ୍ଡାର ଏମବିକେ ମନପ୍ରିୟା ପଲେଇ ଅକ୍ଟୋବର ମାସରେ 50,000 ବଦଳରେ 92,490 ଟଙ୍କାର ଲ୍ୟାପଟପ୍ ବିଲ୍ ଦାଖଲ କରିଛନ୍ତି। କେବଳ ଏତିକି ନୁହେଁ, ନିରୁପମା ପରିଡ଼ା ତାଙ୍କ ପୁଅ ନାମରେ କିଣାଯାଇଥିବା ଲ୍ୟାପଟପ୍ ବିଲ୍ ଦେଇଥିବା ବେଳେ ପ୍ରଯୋଜିତା ସ୍ୱାଇଁ ଲ୍ୟାପଟପ୍ ନ କିଣି ଗୋଟିଏ 45,000 ଟଙ୍କାର କୋଟେସନ ଦାଖଲ କରିଦେଇଛନ୍ତି। ଆଉ ଏସବୁ ତଥ୍ୟ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ହିଁ ସୂଚନା ଅଧିକାରରେ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଉତ୍ତର, ଅନିୟମିତତା ହୋଇନାହିଁ, ଯାହା କିଛି ହୋଇଛି ତଦନ୍ତ କରାଯିବ।
ଆମକୁ ଲ୍ୟାପଟପ୍ ପାଇଁ 50,000 ଟଙ୍କା ଆସିଥିଲା। 50,000 ଟଙ୍କା ଆମକୁ ଏଇ ସେପ୍ଟେମ୍ବର ମାସରେ ମିଳିଥିଲା। ସେପ୍ଟେମ୍ବରରୁ ଆମେ ଲ୍ୟାପଟପ୍ କିଣି ନଥିଲୁ। ହଁ, କିଣିବା କିଣିବା କରିକି ଡିସେମ୍ବର ମାସରେ କିଣିଲୁ।
ଯେହେତୁ ମୋ ପର୍ସନାଲ ଆକାଉଣ୍ଟକୁ ଆସିଥିଲା, ଜିପିଏଲ୍ ଆକାଉଣ୍ଟକୁ ଆସିଥିଲେ ମାନେ ଭାବିଥାନ୍ତି, ସେତେବେଳେ ଭାବିଥାନ୍ତି। ଯେହେତୁ ପର୍ସନାଲ ଆକାଉଣ୍ଟକୁ ଆସିଥିଲା, ନିଜେ ବ୍ୟବହାର କରିବି, ସେଥିପାଇଁ ଭଲ ମାନେ ଭଲରେ ଦେଖିକି କିଣିଥିଲି। ଫ୍ଲିପକାର୍ଟରୁ କରିଥିଲି, ଅନଲାଇନ୍।
ଯେହେତୁ ଆମେ ବିଏଲ୍ଏଫ୍କୁ ଇ ଟ୍ରାନ୍ସଫର୍ କଲୁ, ସେଥିପାଇଁ ଆମେ ୟୁସି ଦେଇଦେଇଛୁ। ଯେହେତୁ ତାଙ୍କୁ କିଣିବାକୁ ପଇସା ଦିଆହେଇଛି, ଗଭର୍ଣ୍ଣମେଣ୍ଟ ପଇସା, ତାର ନିଶ୍ଚୟ ସଦ୍ବିନିଯୋଗ କରି ସେ କିଣିବା କଥା। ଯଦି କିଣିନାହାନ୍ତି, ନିଶ୍ଚୟ ଆମେ ତାଙ୍କ ଉପରେ ଆକ୍ସନ୍ ନେବୁ, ଆଉ କଲେକ୍ଟର ନଜରକୁ ବି ନିଶ୍ଚୟ ଆମେ ସେ କଥା ନେବୁ।